ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ। ଆଉ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଚନ୍ଦ୍ରକାନ୍ତ ଜେନା, ଆଉ କିନ୍ତୁ ସମସ୍ତେ ବାବା ଭାଇ ବୋଲିକି ସମସ୍ତେ ଜାଣନ୍ତି। କିନ୍ତୁ ଆପଣମାନେ ପ୍ରାୟ ସମୟ ଦେଖିଥିବେ ମୁଁ ସାଧନା ବିଷୟରେ ବା ନହେଲେ କୌଣସି ହନୁମାନଙ୍କ ବିଷୟରେ ବା ବହୁତ ଅବସର କୁହେ। ଆଉ ଆଜି ସବୁଠୁ ବଡ଼ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ମାନେ ଯୋଉଟାକି ମୁଁ ଆପଣମାନଙ୍କ ଆଗରେ ମୁଁ ପ୍ରକାଶ କରିନଥିଲି, ହନୁମାନ ସାଧନା ଯେତିକି ମୋର ସକ୍ଷମ ଆଉ ଯେତିକି ମୁଁ କରିଥିଲି, ବହୁତ କରିଥିଲି। ତ ହନୁମାନ ସାଧନା ଗୋଟେ ଏମିତି ସାଧନା, ଅସମ୍ଭବ କାମକୁ ସମ୍ଭବ କରିଦେଇ ହେଇପାରିବ। ତ ଆଜି ଭାଇ ମୁଁ ସେ ସବୁ ଜିନିଷ ସାଧନା ଉପରେ ଯାହା ବି ସବୁ କିଛି ମୁଁ ଆଜି ଛାଡୁଛି, ଆଉ ସାଧନା କରିବିନି। କିନ୍ତୁ ଯେତିକି ମୁଁ ସାଧନା କରିଥିଲି, ତ ମୁଁ ସମସ୍ତଙ୍କ ମଙ୍ଗଳ କରିବା ପାଇଁ ଗୋଟେ ମନରେ ଆଶା ଥିଲା, ତ ତେଣୁକରି ସେଥିପାଇଁ କରିଥିଲି। କିନ୍ତୁ ସମାଜ ସେଭଳିଆ ନୁହଁ, କାହିଁକି ନା ଯଦି ତମେ କାହାର କିଛି ମଙ୍ଗଳ କରିବାକୁ ଚାହୁଁଛ, ତ ନିହାତି ଭାବରେ ଭାଇ ଲୋକ ତାକୁ ଅଲଗା ହିସାବରେ ନେବେ। କାହିଁକି ନା ଆଜିକାଲି ନ୍ୟୁଜ୍ ଆପଣମାନେ ଦେଖୁଥିବେ, ଜାଣୁଥିବେ ଯେ କୋଉ ଭଳିଆ ନ୍ୟୁଜ୍ରେ ଯୋଉ ଭାଇମାନେ ଲୋକଙ୍କର ମଙ୍ଗଳ କରୁଛନ୍ତି ତା ଗାଣ୍ଡିରେ ମିଡିଆ, ଯୋଉମାନେ ନ କରୁଛନ୍ତି ତା ଗାଣ୍ଡିରେ ମିଡିଆ। ତ ଭାଇ ଆମେ ସେସବୁ ସାମ୍ନା କରିବାକୁ ସକ୍ଷମ ନୁହଁ, ତ ତେଣୁକରି ସେଥିପାଇଁ ମୁଁ ସାଧନା ଆଜିଠାରୁ ଟୋଟାଲ ଛାଡ଼ିଦେବି। ଆଉ ଗୋଟେ ଜିନିଷ କହିବି, ମୋର ଗୁରୁଜୀ ହେଉଛନ୍ତି ଲାଲ ବାବା। ତ ତାଙ୍କଠୁ ଯାହା ବି ମୁଁ ସାଧନା କରିଥିଲି, ଯାହା ଇଏ କରିଥିଲି, ତ ଆଜି ସବୁ କିଛି ଜିନିଷ ମୁଁ ଛାଡ଼ିବାକୁ ଯାଉଛି। ଆଉ ଆପଣମାନଙ୍କୁ ସବୁଠୁ ମହତ୍ୱପୂର୍ଣ୍ଣ ଜିନିଷ ଦେଖିବାକୁ ଯାଉଛି। ଆଉ ଇଏ ହେଉଛନ୍ତି ଆମର ହନୁମାନ ମହାରାଜ, ଯାହାଙ୍କୁ ମୁଁ ସାଧନା କରିଥିଲି। ଆଉ ଭାଇ ଏମିତି କୌଣସି ଜିନିଷ ନାହିଁ ଯେ ତମେ କରିପାରିବନି। ଅସମ୍ଭବ କାମକୁ ବହୁତ ଜଲ୍ଦି ବହୁତ ଶୀଘ୍ର ସମ୍ଭବ କରିହବ। ଯେମିତି କହିଛି, ଶୁଖିଲା ପଥରରେ ଫୁଲ ଫୁଟେଇ ହବ, ତ ନିହାତି ଭାବରେ କରିହବ। କିନ୍ତୁ ସମାଜ ଆଉ ତ ତେଣୁକରି ଆଜିକାଲି ଯୋଉ ଭଳିଆ ସବୁ ଚିନ୍ତାଧାରାରେ ଯାଉଛନ୍ତି, ତ ତେଣୁକରି ଏସବୁ କରିକି ଆମର କିଛି ଲାଭ ନାହିଁ। କାହିଁକି ନା ସେଇ ଲୋକ ଭଲ କହେ, ସେଇ ଲୋକ ଖରାପ କହେ। ତ ତେଣୁକରି ଭାଇ ଆଜି ଜଣେ ଆସୁଛନ୍ତି ମଠ ମହନ୍ତ ମହାରାଜ, ଯିଏକି ଜଣେ ସାଧକ, ଜଣେ ଅଳ୍ପ ବହୁତ ସାଧନା କରିଛନ୍ତି। ତ ତେଣୁକରି ସିଏ ବହୁତ ମୋତେ ରିକ୍ୱେଷ୍ଟ କରିଥିଲେ, ତ ତେଣୁକରି ତାଙ୍କୁ ଆଜି ଏ ଜିନିଷ ମୁଁ ପ୍ରଭୁ ହନୁମାନଙ୍କୁ ସମର୍ପଣ କରିଦେବି। ଆଉ ତ ସାଧନା ଲାଇନକି ଆସିବିନି, ଯଦି ଯେତେବେଳେ ଆସିବି ତ ନିହାତି ଭାବରେ ସେତେବେଳେ ଦେଖାଯିବ। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ।
ବନ୍ଦ କରିବି।